ସିଇଓଙ୍କୁ ଭେଟିଲେ ବିଜେପି ଟିମ୍। ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଭେଟିଛି ବିଜେପିର ଟିମ୍। ଧାମନଗର ନିର୍ବାଚନ ମଣ୍ଡଳର ସମ୍ବେଦନଶୀଳ ବୁଥ୍ ତାଲିକା ସିଇଓଙ୍କୁ ଦେଲା ଦଳ। 26ଟି ଅତି ସମ୍ବେଦନଶୀଳ ଏବଂ 87ଟି ସମ୍ବେଦନଶୀଳ ବୁଥର ତାଲିକା ବିଜେପି ପକ୍ଷରୁ ଦିଆଯାଇଛି। ଏହିସବୁ ବୁଥରେ ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ଭୋଟ ଗ୍ରହଣ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସିଇଓଙ୍କ ନିକଟରେ ଦାବି କରିଛି ବିଜେପି। ଏହାସହ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ବୋଲି ସିଇଓ କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେବଳ କେସ୍ ରୁଜୁ ନୁହେଁ, ଗିରଫ କରିବାକୁ ଦାବି କରିଛି ବିଜେପି।
ଇଏ ଧାମନଗର ଉପନିର୍ବାଚନ ଆରମ୍ଭ ନ ହଉଣୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଉଲ୍ଲଂଘନ କଲା, ସେ କଥାକୁ ଆମେ ବରାବର ଇଲେକ୍ସନ କମିଶନ ଏବଂ ସିଇଓଙ୍କ ପାଖରେ ଆଣିକି ପହଞ୍ଚଉଛୁ ଏବଂ ଯୋଉ ଯୋଉ ଅଭିଯୋଗ ଆସିଛି ସେଥିରୁ କୋଉଟା ଯଥାର୍ଥ ଆଉ କୋଉଟା ଅଯଥା ଆଜି ସିଇଓ ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। ଆମେ ଯୋଉ ଦୁଇଟି କେସ୍ ସିଧାସଳଖ ପର୍ଟିକୁଲାର ତଥ୍ୟ ପ୍ରମାଣ ଦେଇକି ଆଣିଥିଲୁ, ଗୋଟେ ରାଜିଆ ବିବି ସିଆରପି ଧାମନଗର ଏନ୍ଏସିର 4 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପାଇଁ ଟଙ୍କା ବାଣ୍ଟୁଥିଲେ, ଆଉ ଦ୍ୱିତୀୟଟି ହେଲା ଜୟନ୍ତ ଭୋଇ ନାମକ ବିଜୁ ଜନତା ଦଳର ଜଣେ ନେତା ତାଙ୍କର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ କ୍ୟାଣ୍ଡିଡେଟ୍ ଏମାନଙ୍କ ଉପସ୍ଥିତିରେ ଯୋଉ ପଞ୍ଚାୟତ ତାଙ୍କୁ ଜିତେଇବ ସେ ପଞ୍ଚାୟତକୁ 1 କୋଟି ଟଙ୍କା ଦବାର ଇଏ ଯୋଉ ପୁରସ୍କାର, ଇଏ ଯୋଉ ଲାଞ୍ଚ ଏବଂ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବକ୍ତବ୍ୟ, ସେଇ ଦୁଇଟି କେସ୍ ଆମେ ସିଧାସଳଖ ଆଣିଥିଲୁ ସିଇଓଙ୍କ ସାମ୍ନାକୁ ଏବଂ ଆଜି ମଧ୍ୟ ସିଇଓ ପ୍ରମାଣିତ କରିଛନ୍ତି ଯେ କୋଉ ଅଭିଯୋଗ ଯଥାର୍ଥ, କୋଉ ଅଭିଯୋଗ ଅଯଥା। ଆମ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଏଇ ଦୁଇ ଜଣଙ୍କ ଉପରେ ଏଫଆଇଆର ଦର୍ଜ କରାଯାଇଛି ଏବଂ ତଦନ୍ତ ଚାଲିଛି। ଅପରପକ୍ଷରେ ଆମକୁ କେବଳ ରାଜନୈତିକ ଚେକ୍ ଦେବା ପାଇଁ, ଟକ୍କର ଦେବା ପାଇଁ କି ମିଛି ମିଛିକିଆ ଅଭିଯୋଗ ଧରିକି ବିଜୁ ଜନତା ଦଳ ମଧ୍ୟ ଏଠିକି ବିଭିନ୍ନ ସମୟରେ ଆସୁଛି। ଓଡ଼ିଶାବାସୀ ଜାଣନ୍ତୁ କିଏ ଯଥାର୍ଥ ଅଭିଯୋଗ ଧରିକି ଆସୁଛି, କିଏ ଅଯଥା ଆସିକିରି ଏଠି ଖାଲି ଖାଲି ଗହଳି କରିକି ଗୋଳିଆ କରିବା ପାଇଁକି ଚେଷ୍ଟା କରୁଛନ୍ତି। କେବଳ ଏଫଆଇଆର ଦେଲେ ହେବ ନାହିଁ। ଆମେ ସିଇଓଙ୍କୁ ଆଜି ଦାବି କରିଛୁ ଯେ ଯେଉଁମାନେ ଏମସିସି ବା ମଡେଲ କୋଡ ଅଫ କଣ୍ଡକ୍ଟର ଉଲ୍ଲଂଘନରେ ସମ୍ପୃକ୍ତ ରହିଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଲାଞ୍ଚ ଯାଚୁଛନ୍ତି, ସେମାନଙ୍କୁ ଗିରଫ ମଧ୍ୟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ କଥା ହେଲା ଯେ ଆଜି ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ସେନ୍ସିଟିଭ ବୁଥର ଲିଷ୍ଟ ମଧ୍ୟ ଆଣିକିରି ସିଇଓଙ୍କୁ ଦେଇଛୁ ଏବଂ ସେଇ ସେନ୍ସିଟିଭ ବୁଥରେ 26ଟି ହାଇଲି ସେନ୍ସିଟିଭ ଆଉ 87ଟି ସେନ୍ସିଟିଭ ବୁଥ ଆମେ ଦାଖଲ କରିଛୁ। ଏତିକି ବୁଥରେ ସିସିଟିଭି କ୍ୟାମେରା ଲାଗିକିରି ଲାଇଭ ଷ୍ଟ୍ରିମିଂ ହେଇକି ନିର୍ବାଚନ କରାଯାଉ ଆମେ ଅନୁରୋଧ କରିଛୁ। ଆଉ ସିଆରପିଏଫ ସେଠି ମୁତୟନ ହଉ, ସେଠି ସବୁ ପ୍ରକାରର ସୁରକ୍ଷାର ବ୍ୟବସ୍ଥା କରାଯାଉ, ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ମତଦାତାମାନେ ଆସିକିରି ସେଠି ମତଦାନ କରିକି ଯିବେ। ତୃତୀୟ କଥା, ସରକାରୀ ବେତନ ପ୍ରାପ୍ତ ରାଜ୍ୟ ରାଜକୋଷରୁ ବେତନ ପାଉଥିବା କର୍ମଚାରୀମାନେ ଯେଉଁମାନେ ସେଇ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ବା ସମ୍ପର୍କ ରଖିଛନ୍ତି, ସେମାନଙ୍କୁ ଏ ନିର୍ବାଚନ ପ୍ରୋସେସରୁ, ନିର୍ବାଚନ ବିଧିରୁ ବାହାର ରଖାଯାଉ, ତାଙ୍କୁ ସେଥିରେ ସମ୍ପୃକ୍ତ ନ କରାଯାଉ ବୋଲି ମଧ୍ୟ ଆମେ ଦାବି କରୁଛୁ। ତେଣୁ ଯେହେତୁ ସିଇଓ ଯେ ରାଜିଆ ବିବି ଏବଂ ଜୟନ୍ତ ଭୋଇ ଦୁଇଟି ଘଟଣାରେ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ଏଫଆଇଆର ମାଧ୍ୟମରେ ନେଇଛନ୍ତି, ଏଫଆଇଆର ଦର୍ଜ କରିଛନ୍ତି, ଆମର ଆଶା ଯେ ଅନ୍ୟ ବି ଯୋଉ ଆମର ରହିଛି ଦାବି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁମାନେ ଏତେ ଏଇସବୁ ଅନୈତିକ କାମରେ ସମ୍ପୃକ୍ତ ସେମାନଙ୍କୁ ଆଗାମୀ ଦିନରେ ଗିରଫ କରିକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ।